ହ୍ୟାଲୋ ଗାଇସ୍, ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସିଯାଇଅଛି ଆମର ଏକାମ୍ର କାନନ। ଆଜିଠୁ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ମେଳା ଲାଗିଛି, 9ରୁ 11 ଯାଏଁ ଅଛି। ଆଜିଠୁ ଆରମ୍ଭ ହେଇଗଲା। ଆପଣମାନେ ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ପୁରା ବୃନ୍ଦାବନ ପରି ଲାଗୁଛି। କେତେ ବଢ଼ିଆ ସୁନ୍ଦର ଫ୍ଲାୱାରରେ ସଜା ହେଇଛି। ଆମର ରାଧାକୃଷ୍ଣ ଅଛନ୍ତି। ବହୁତ ବଢ଼ିଆ ଲୋକେସନ୍, ବହୁତ ଭ୍ୟୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ସଜା ହେଇଛି। ଯାହା ହଉ, ବର୍ଷକୁ ଥରେ ଦେଖିବା ପାଇଁ ମିଳେ, ବହୁତ ବ୍ୟୁଟିଫୁଲ୍। ଏଇଠି ଦେଖନ୍ତୁ, ଆମର ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି। ତା ସହିତ କିଛି ଗାଁର ଦୃଶ୍ୟ ଅଛି, କିଛି ସହରର ଦୃଶ୍ୟ ଅଛି। ଏଠି କ'ଣ ହେଇଛି? କନ୍ୟାକରଣ, ତାର ମାନେ ତ କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଭଲ ସଜେଇଛନ୍ତି। ଏଠି ଆମର ଗୋଟେ ଜଗନ୍ନାଥ ଚକ, ରଥ ଚକ ଅଛି, ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ଶ୍ରୀମନ୍ଦିର ସହିତ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ହେଇଛି। ଏଇଟା ଇମ୍ଫା ବୋଧେ ବନେଇଛି, ଇମ୍ଫାର ବହୁତ ଭଲ ହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ସବୁ। ଏଠୁ ଆପଣ କିଣିକି ବି ନେଇପାରିବେ ଆପଣମାନେ। ରଥ ବି ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ ବନା ହେଇଛି। କିନ୍ତୁ ବହୁତ ବ୍ୟୁଟିଫୁଲ୍ ହେଇଛି। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ। ଏଇଠି ଆମର ପୋଲୱା ଆକ୍ରମଣ ଯେଉଁ ହେଇଥିଲା, ଗୁଳି ହେଇଥିଲା, ସେଇଥିର ଦୃଶ୍ୟ କିଛି ଦେଖେଇଛନ୍ତି। ଦେଖନ୍ତୁ, ସେଠି ତାଙ୍କ ମାନେ ପତ୍ନୀ ବସିଛନ୍ତି ତାଙ୍କ ସ୍ୱାମୀ ପାଖରେ। ଏଠି ଦେଖନ୍ତୁ, ଏଇଠି ଆମର ଜଗନ୍ନାଥ ବାଟିକାର ନାମ ଦେଲେ କି କ'ଣ କେଜାଣି, କିଛି ବୁଝି ହଉନି, କିନ୍ତୁ ସେଇଠି ଗୋଟେ ହେଇଛି, ଭଲ ଲାଗୁଛି।
ଦେଖନ୍ତୁ, ଷ୍ଟଲ୍ ପୁରା ଧୁମଧାମରେ ଷ୍ଟଲ୍ ରେଡ଼ି ହେବାରେ ଲାଗିଛି। ଆଜି ହେଲା 9 ତାରିଖ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛି। ମୁଖ୍ୟମନ୍ତ୍ରୀ 11ଟା ବେଳେ ଆସିଯିବେ। ବର୍ତ୍ତମାନ ସଜାସଜି ଚାଲିଛି, ସରିନି ଏପର୍ଯ୍ୟନ୍ତ। ବହୁତ ଭିଡ଼ ହେବାରେ ଅଛି ଆଗକୁ।
ଦେଖନ୍ତୁ, ଗୋଟେ ଗେଟ୍ ତିଆରି ହେଇଛି, କେତେ ସୌନ୍ଦର୍ଯ୍ୟ ଅଛି। ଦେଖନ୍ତୁ, ଏଇଠି ଗୋଟେ ମେନ୍ ଘର ତିଆରି ହେଇଛି, ବହୁତ ବଢ଼ିଆ ରାଜମହଲ ଭଳି ଲାଗୁଛି। ଇଏ କେତେ ସୁନ୍ଦର ହେଇଛି। ଏମିତି ଘର ମୋତେ ଗୋଟେ ଦରକାର, ନଦୀ କୂଳରେ ଥିବ ଏମିତି ଓ ସୌନ୍ଦର୍ଯ୍ୟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତି ହିଁ ପରିବେଶ ରହିବା ଦରକାର। ସବୁଆଡ଼େ ତ ଘର ଦ୍ୱାର ହେଇଗଲା, ଖାଲି କୋଠା ଉପରେ କୋଠା ଆଉ ଛଣ ଛପର ଘର ଆଉ ଦେଖିବାକୁ ହିଁ ମିଳୁନି। ଦେଖନ୍ତୁ, ଏଇଠି ଆଉ ଗୋଟେ ଟାଇପ୍ର ଘର ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି ସବୁ ଘର କରିବା କଥା ନା, ଖାଲି ଘର କରୁଛନ୍ତି, ଖାଲି ଇଟା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁନି। କେତେ ସୁନ୍ଦର ହେଇଛି ଜାଗାଟି। ଜାଗାଟିର ନାଁ ହେଲା ଏକାମ୍ର କାନନ, ଭୁବନେଶ୍ୱର। ଯଦି ଆପଣ ବୁଲି ଆସୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବେ ଆପଣ, ମୋର ଆହୁରି ବହୁତ ବଢ଼ିଆ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ମିଳିବ। ଆହୁରି ବହୁତ କିଛି ରହିଗଲା ଯେ ଆମ ପାଖରେ ସମୟ ନଥିବାରୁ ସବୁ ଦେଖାଇ ପାରିଲୁନି। ଯଦି ଆପଣମାନେ ଆସିଛନ୍ତି, ଭିଡ଼ିଓ କରିକି ଆପଣ ଆମକୁ ନିଶ୍ଚୟ ଦେଖାନ୍ତୁ।